ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଆଉ ବ୍ୟସ୍ତ ଥିବେ। ଆଉ ଆଜି ମୁଁ ବି ପୁରା ଦିନଟା ସାରା ବ୍ୟସ୍ତ ହିଁ ବ୍ୟସ୍ତ ରହିବି, କାହିଁକିନା ଆଶ୍ୱିନ ମାସ ପଳେଇ ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଗଞ୍ଜାମ ଏରିଆରେ ଆଶ୍ୱିନ ମାସ ପଳେଇ ଆସିଲା ପଶୁ ପଶୁ ଘରେ ସମସ୍ତଙ୍କର କାମ ଷ୍ଟାର୍ଟ ହେଇଯାଏ, କାହିଁକିନା ପିତୃଦେବତା ଆସି ତ ସମସ୍ତେ ଘର ସଫାସୁତୁରା କରନ୍ତି ସେଇ ଦିନରେ। ତ ଏବେ ତ ଆଶ୍ୱିନ ମାସ ଆସିବାର 3 ଦିନ ହେଇଗଲାଣି। ତ ଆମର ଦଶମୀରେ ଶ୍ରାଦ୍ଧ କରିବାର ଅଛି। ତ ଆଜିଠୁ ଆମେ ଲାଗି ପଡ଼ୁଛୁ, ଆଉ 3-4 ଦିନ ପରେ ଆମର ଶ୍ରାଦ୍ଧ ହେବ। ତ ସବୁ ସଫାସୁତୁରା ଆଜି ଷ୍ଟାର୍ଟ ହେବ ଆମର ଲୁଗାପଟା ସଫା ହେବାର। ତ ଗନ୍ଥା ସବୁ ମୁଁ ଉପର ଘରୁ ବାହାର କରିଦେଲି, ଆଉ ଗଦି କଭର ଥିଲା ସେରାକ ହେଲେ ତାଙ୍କ କତିକି ଦେଇଦେବି। ଧୋବା ଘରକୁ ଏଯାକ ସବୁ ଦିଆହେଇଯିବ, ଏଯାକ ତ ମୁଁ ସଫା କରିପାରିବିନି। ଆଉ ଘରେ ଆମର ଯେତିକି ୟୁଜ୍ ସବୁ କପଡ଼ା, ସାର୍ଟ ହେରିକା, ଲୁଗାପଟା ମୁଁ ଏତିକି ସବୁ ସଫା କରିଦେଇ। ତ ଆମର ନିୟମ ଅଛି ଏଠି, କ'ଣ ନା କ'ଣ ଧୋବା ଘରକୁ ଦେବାକୁ ପଡ଼ିବ ହିଁ। ତ ସେଥିପାଇଁ କ'ଣ ହେଲେ ତ ଗୋଟେ ଦେବାକୁ ପଡ଼ିବ। ଆଉ ତାଙ୍କେ ଲାଷ୍ଟ ଶ୍ରାଦ୍ଧର ଲାଷ୍ଟ ଦିନ ଆସିକିରି ଚାଉଳ ନେବେ, ପଇସା ନେବେ, ଆଉ ଯେଉଁ ସରି ଯେଉଁ ରୋଷେଇର ଶ୍ରାଦ୍ଧରେ ରୋଷେଇ କରାଥିବ ସେଟା ଦିଆହେବ ଆଉ ଚାଉଳ ଦିଆହେବ। ତ ସେଥିପାଇଁ ତାଙ୍କମାନେ ତାଙ୍କର ନିୟମ ଅଛି, ଘରେ ଘରେ ଆସିକିରି ପଚାରନ୍ତି କ'ଣ ସଫା କରିବାର ଅଛି କି ହେଲେ ସେଠି ତାଙ୍କେ ଆସିକି ନେବେ। ଆଉ ଏଠି ନନ୍ଦୀ ମହାରାଜ ଠିଆ ହେଇଗଲେଣି ସକାଳୁ ସକାଳୁ। ଆଉ ତାଙ୍କର ତ ସମୟ ହେଇଗଲାଣି, ସବୁଦିନ ଡେଲି ଏତେବେଳେ ଟାଇମ୍ରେ ତାଙ୍କେ ଆସିକି ଠିଆ ହୁଅନ୍ତି। ଆଉ ବୋଉ ଆସିକିରି ରୋଟି ନହେଲେ ପରିବା କ'ଣ ଦିଏ। ଆଜି ବୋଉର ପୂଜା ଚାଲିଛି, ତ ତାର ପୂଜା ସରିନି ଆଉ ନନ୍ଦୀ ମହାରାଜ ଆସିକି ଠିଆ ହେଇଯାଇଛନ୍ତି। ଦେଖିବା ବୋଉ ତାଙ୍କ କତିକି କେତେବେଳେ କ'ଣ ଖାଇବାକୁ ଦେଉଛି। ଆଉ ମୋର ବି ଆଜି ବହୁତ ସାରା କାମ ଅଛି। ମୁଁ ବି ଆଙ୍କେ ସିନା ସବୁ ଗନ୍ଥା ଧୋବା ନେଇଗଲେ, ଆଉ ମୁଁ ଏବେ ଆମ ଘରର ଧୋବୁଣୀ ହେବି। ଆଉ ଘରେ ଯେତିକି ସବୁ କପଡ଼ା ଥିବ ଆଜି ଗୋଟେ ଦିନରେ ସବୁ ସରିବାକୁ ପଡ଼ିବ। ଆଉ ମୁଁ ସବୁ ବାହାର କରିଦେଇଛି ଏତିକି ସବୁ ଡୋର୍ ସ୍କ୍ରିନ୍ ସବୁ ବାହାର କରିକିରି ଗଦି କଭର ସବୁ କାଢ଼ିକିରି ଏତିକି ଅଛି। ଆଉ ଭାଇ ଏବେ ଖାଇକିରି ସେ କଲେଜ ଗଲା 8ଟାରେ। ତ ମୁଁ ତାର ସଙ୍ଗୁଡ଼ି ସବୁ ବାହାର କରିଦେବି, ତାପରେ ଏଯାକୁ ସବୁ ବାରିକି ଧରି ଆସିବି ଅଗଣାକୁ, ସେଇଟା ସବୁ ସର୍ଫ ପାଣିରେ ବୁଡ଼େଇବି।
ବୋ, ପାଣି ସରିଗଲା ଲୋ।
ଆଉ ଆଜି ତ ମୋର ଏମିତି ସଫାସୁତୁରାରେ ହିଁ ଦିନଟା ଯିବରି। ଆଉ ରୋଷେଇ ତ ବୋଉ କରିବ। ମୋତେ କହିଲା, ତୁ ସବୁ ସଫାସୁତୁରା କରେ, ମୁଁ ରୋଷେଇ କାମ କରିଦେବି। ତ ମୁଁ ଏଠି ମୋର ଲୁଗା ସବୁ ସଫାସୁତୁରା ହେବ, ତାକୁ ଆଉଥରେ ଶୁଖେଇବାକୁ। ଏବେ ବାଜିଲାଣି 8ଟା, 8:30 ବାଜିଗଲାଣି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଚା ଖାଇନି ଆଜି ସକାଳୁ ବିଲକୁଲ ହେଲେ। ଆଉ ମୁଁ ଏଟା ସବୁ ସଫା ବତୁରେଇ ଦେବି ସବୁ କପଡ଼ା ଯାକୁ ସଫା କରିବା ପାଇଁ, ତାପରେ ଯିବି ମୁଁ ଚା ପିଇବାକୁ। ତାପରେ ଷ୍ଟାର୍ଟ ହେବ ମୋର ସଫାସୁତୁରା କାମ ସବୁ। ଆଉ ଆମ ଘର ଅଗଣା ପୁରା ନା ଧୋବା ତୋଠୋ ପରି ଏକା ଦେଖାଯାଉଛି ସବୁ, ପୁରା ଖାଲି ଲୁଗା ଲୁଗା କପଡ଼ା ସବୁ ଭରି ହେଇଛି ଜୋର ସେଇଠି। ଆଉ ମୁଁ ଜଲ୍ଦି ଜଲ୍ଦି ସବୁ ବାହାର କରି କାଚ ସବୁ ସଫାସୁତୁରା କରିଦେବି। ଅଗଣା ପୁରା ଏପଟେ ସେପଟେ ହେଇ ସବୁ ପଡ଼ିଛି କପଡ଼ାରେ ହିଁ। ଆମର ଏତିକି ଏବେ ସବୁ ପୁରା ସଫା କରିଦେଲେଣି, ଆଉ ଏତିକି ଅଛି, ଆଉ ଅଳ୍ପ ଘର ଭିତରେ ଅଛି, ସେ ଯାକୁ ଆଣିକିରି ବି ମୁଁ ଧୋଇଦେବି। ମୁଁ ଭାବୁଛି ଆଜି ସବୁ କପଡ଼ା ସରେଇଦେଇ କାଲି ବାକି ରଖିଲେ ସେଇଟା ଆଉଥରେ କାଲିର କାମ ସହିତ କାଲି କାମ କରିବାକୁ ମୋତେ ବେଶୀ ହାଲିଆ ଲାଗିବ ଆଉ କାମ ମୋର ବଢ଼ିଯିବ। ଆଉ ବୋଉ ଏଠି ଆଣିକିରି ମୋତେ ଗ୍ଲୁକୋଜ୍ ଦେଲା, ମୁଁ ପିଇଲି।
କାହିଁକିନା ସକାଳୁ ମୁଁ ଖାଲି କିଛି ବି ଖାଇନଥିଲି, ଖାଲି ଚା ଟିକେ ପିଇଥିଲି, ଆଉ କିଛି ପିଇନଥିଲି। ମୁଁ କାମରେ ହିଁ ଲାଗିଛି। ତ ମୋତେ ସିଏ ଗ୍ଲୁକୋଜ୍ ଦେଲା ପିଇବାକୁ। ଏବେ ମୋର ପୁରା କପଡ଼ା ସଫା ହେଇଗଲା। ଆଉ ମୁଁ ଏ ଯାଉ ସବୁ ପାଣି ଅଳ୍ପ ଅଳ୍ପ ଛାଡ଼ିଗଲାଣି। ଆଉ ମୁଁ ଏ ଯାଉ ସବୁ ମୋତେ ଏବେ ଛାତ ଉପରେ ଏତିକି ନେବାକୁ ତିନି ଥର ଯିବାକୁ ପଡ଼ିବ ଏପଟେ ସେପଟେ ହେବାକୁ। ତ ଖରା ତ ବହୁତ ଜୋର ହେଇଗଲାଣି। ଆଉ ମୁଁ ଏ ଯାଉ ସବୁ ଜଲ୍ଦି ଜଲ୍ଦି ଶୁଖେଇଦେବି। ମୁଁ ଆହୁରି ଏଠି ଗାଧେଇ ନେବି, ମୋତେ ଗାଧେଇବାକୁ ପଡ଼ିବ ଆହୁରି। ତ ଦେଖନ୍ତୁ, ପୁରା ଛାତଟା ମୁଁ ଚାରିଆଡ଼େ ବୁଲି ବୁଲି ସବୁ ଶୁଖେଇ ଦେଇଛି। ଆଉ ଟିକିଏ ବି ଜାଗା ନାହିଁ, ତଳେ ବି ମୁଁ ସବୁ ପାରି ଦେଇଛି, ଆଉ ସେ ଛାତ ଉପରେ ବି ପକାଇ ଦେଇଛି, ଆଉ ଉପର ଛାତ ବି ଭରି ହେଇଛି। କାଲି ସଫା କରିଥିଲି ତ ଅଳ୍ପ ଶୁଖିନଥିଲା, ତ ପୁରା ଉପର ଛାତରେ ଏଇଟା ଶୁଖୁଛି, ଆଉ ଏ ଯାକ ସବୁ ତଳ ଛାତରେ ଶୁଖୁଛି। କପଡ଼ା ଶୁଖା ସରିଲା ପରେ ମୁଁ ଖାଇକିରି ସେତେବେଳେ ଏକା ଶୋଇପଡ଼ିଲି, କାହିଁକିନା ଏତେ ଗରମ ଖରାରେ ଖରା ରହି ରହି ଛାଇକି ଆସିଲା ପରେ ମୋତେ ପୁରା ନିଦ ଆସିଲା। ତ ମୁଁ ଶୋଇକିରି ଏବେ ହିଁ ଉଠୁଛି। ଏବେ ସମୟ ହେଇଛି 4ଟା। ତ ବାବା କହିଲେ ଚା ବନାଉ, ତ ମୁଁ ସମସ୍ତଙ୍କ ପାଇଁ ଚା ବନେଇଲି। ଚା ପିଇବୁ ବର୍ଷା ପଳେଇ ଆସିଲା। ପୁରା ଆକାଶ ଦେଖୁଥିବେ, ପୁରା କଳାହାଣ୍ଡି ମେଘ ପରି ବାଦଲ ଛାଇଛି। ତ ଆସିଲି ଜଲ୍ଦି ଜଲ୍ଦି ସବୁ କପଡ଼ା ବାହାର କରିବ, ନହେଲେ ସେ ଯାକ ଓଦା ହେଇଗଲେ ମୋତେ ଆଉଥରେ ପୁଣି ଧୋଇକିରି ଆଉଥରେ ଶୁଖିବାକୁ ପଡ଼ିବ। ତ ବହୁତ ସାରା କପଡ଼ା ଥିଲା, ତ ଜଲ୍ଦି ଜଲ୍ଦି ମୋତେ ଭାଙ୍ଗ ପକାଇବାକୁ ପଡ଼ିଥିଲା। ତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।